Good morning friends. ଆଜି ସକାଳ 7ଟା ବାଜିଗଲାଣି। ତ ଏବିକା ମୁଁ ଟିକେ ଗ୍ରୀନ୍ ଆପଲ୍ କାଟିକି କଳା ଲୁଣ ସହିତ ମୋ ବଡ଼ ପୁଅକୁ ଦେଇଦେଉଛି। ସେ ଏବିକା ଟିକେ ରିଭିଜନ୍ କରୁଛି, ତାର ଏକ୍ଜାମ୍ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ 7:55ରେ। ହଁ, ନେ କହିଛି ନେ, ତୋର କାଢ଼ିକି ଦେଖ। ରିଶୁନନାକୁ ବି ଦେବୁ।
ମୋର ବି ଗୋଟେ ପ୍ୟାକେଟ୍ ଅଛି, ତୋର ବି ଗୋଟେ। ଏଇଆ ଦେଇଛନ୍ତି।
ୱାଓ!
ଖାଲି ଏଇଟା ଦେଇଛନ୍ତି, ବେଲୁନ କାହିଁ?
ବେଲୁନ ଆମର ଏଇଠି ତଳେ ମିଳୁଛି। ହଁ, ଅଛି ବା। ତୁ ତ କାଢ଼ିନୁ, ତୁ ଆ ଭିତରୁ କାଢ଼ିବୁ ନା। ହେଇ ଦେଖ ବେଲୁନ।
ଆଉ ମୋ ବେଲୁନ ନାହିଁ।
ବେଲୁନ ବାହାର କରିପାରେ।
ଏଇଟା କଣଟା?
ସେଇଟା କ'ଣ ମୁଁ ବି ଜାଣିନି।
ଓହୋ, ଏଇ ଦିଟାର ପ୍ୟାକେଟ୍।
ସେଇ ନାଇଁ, ସେଇ ଦୁଇଟା ହେଉଛି ଯେଉଁ ରିବନ୍ସ ବାନ୍ଧନ୍ତି, ଯେଉଁ ବେଲୁନ ବାନ୍ଧନ୍ତିନି ବର୍ଥଡେ ଫର୍ଥଡେରେ ଡେକୋରେସନ୍ ପାଇଁ।
ସୂତା।
ହୁଁ, ସୂତା ସୂତା। ମିଶିକି ଖେଳିବ ହେଲା, ତୋର ଆଉ ରିଶୁ।
ଭିଡିଓରେ ବି।
ହଁ।
ଭିଡିଓରେ ବନେଇବନି?
ହଁ, ଭିଡ଼ିଓରେ ବନେଇବା ଆଉ।
Snapchat video.
ସ୍ନାପଚାଟ୍ରେ ବନେଇବୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Blush Plus Love. ତ କେମିତି ଅଛନ୍ତି ଆପଣମାନେ? କାଲି ତ ସୁଦଶା ବ୍ରତ ଥିଲା, ତାର ବ୍ଲଗ୍ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି, ଆପଣ ଦେଖିଦେଇଥିବେ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ, ମୋ ବ୍ଲଗ୍ ଗୁଡ଼ା ଆପଣଙ୍କୁ ଭଲ ଲାଗିଛି କି ନାହିଁ। ତ ଆଜିର ବ୍ଲଗ୍ରେ ଦେଖନ୍ତୁ, ସକାଳୁ ତ ମୁଁ ପିଲାମାନଙ୍କର ସବୁ କାମ ସାରି ଦେଇଛି। ସକାଳୁ ତ ମାଆମାନଙ୍କର ସବୁଠୁ ବଡ଼ ଡ୍ୟୁଟି ହେଉଛି ଛୁଆମାନଙ୍କର କାମ। ତ ମୋ ଦୁଇ ପୁଅଙ୍କୁ ଖାଇବା ପିଇବାକୁ ଦେଇସାରି, ତାଙ୍କର ମୋ ବଡ଼ ପୁଅର ତ ଏକ୍ଜାମ୍ ଚାଲିଥିଲା, ଆପଣ ଜାଣିଥିବେ, ମୁଁ ଅଲରେଡ଼ି 5 ଦିନ ହେଲା କଣ୍ଟିନ୍ୟୁ କହିଚାଲିଛି, ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଥିଲା। ତାପରେ ଏବିକା ଏକ୍ଜାମ୍ ସରିଲା ପରେ ସେମାନେ ଗାଧୁଆ ପାଧୁଆ ସାରିକି ତଥାପି ଆଉ ଟିକେ ଟିକେ ଯାହା ପଢ଼ାପଢ଼ି ଅଛି ସେମାନେ ପ୍ରିପେୟାର ହେଉଛନ୍ତି, ପଢ଼ୁଛନ୍ତି। ମୁଁ ଆସିଛି ଏବିକା ଟିକେ ଡାଲିଟା ବଘାରି ଦେବି। ଡାଲି ସିଝେଇ ଦେଇଥିଲି, ଡାଲି ବଘାରି ଦେବି। ଆଳୁ ପୋଟଳ କାଟିକି ରଖିଛି, ତାକୁ ଭାଜିଦେବି, କାହିଁକିନା ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ବି ଆମର ବିନା ପିଆଜ ରସୁଣରେ ରୋଷେଇ ହେବ। ତାପରେ ଭାବୁଛି ଦହି ବାଇଗଣ କରିବି। ବାଇଗଣ ଅଛି, ଦହି ବି ଅଛି, ତ ଦହି ବାଇଗଣ କରିଦେବି। ଭାତ, ଡାଲି, ପୋଟଳ ଆଳୁ ଭଜା, ଦହି ବାଇଗଣ। ଓଉ ଥିଲା, ଓଉ ଖଟା କରିଥାନ୍ତି, କିନ୍ତୁ ଦହି ବାଇଗଣ କରିବି, ସେ ଓଉ ଖଟାକୁ ମାଇନସ୍ କରିଦେଲି। ତ ଚାଲନ୍ତୁ, ମୁଁ ଯାଉଛି ଆଗେ ଦହି ଡାଲିଟା ବଘାରି ଦେବି। ଡାଲି ବଘାରିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଏଇଟା ଆଣିଛି। ଏଇଟା ଇଣ୍ଡକ୍ସନ୍ ବେସ୍, ଉପରଟା ଏଇଟା ଗ୍ରେନାଇଟ୍ ପଲିସ୍ ଅଛି। ମୋତେ ଏଇଟା ଟିକେ ଭଲ ଲାଗିଲା, ମୁଁ ଏଇଟା ଅନଲାଇନ୍ରୁ ମଗେଇଛି। ଏହାର ବ୍ରାଣ୍ଡ ନାଁ ହେଉଛି ନିର୍ଲନ୍। ତ ମୁଁ ଫାର୍ଷ୍ଟ ଟାଇମ୍ ଏ ବ୍ରାଣ୍ଡଟା ଆଣିଛି, ମୁଁ ଜାଣିନି। ତ ଦେଖେ କ'ଣ ହେଉଛି, ଏଇଟା ଇଣ୍ଡକ୍ସନ୍ରେ ହେବ। ଆଉ ମୁଁ ଇଣ୍ଡକ୍ସନ୍ରେ ଡାଲିଟା ବଘାରି ଦିଏ, ଧୋଇ ଧାଇକି ରଖିଛି, କାରଣ ଅନଲାଇନ୍ରୁ ଆସିଛି ମାନେ ତ ତାକୁ ଟିକେ ହାଇଜେନିକ୍ ପାଇଁକା ଆମକୁ ଭଲକି ୱାଶ୍ କରିବାକୁ ପଡ଼ିବ। ମୁଁ ୱାଶ୍ କରିଦେଇଛି।
ମାମା, ଖୁସି ଆଣ୍ଟି ତଳେ ଡାକୁଛନ୍ତି, ଭୃସଙ୍ଗ ପତ୍ର ଦେ।
ଭୃସଙ୍ଗ ପତ୍ର ଦରକାର? ହଉ, ଦଉଛି ଚାଲ। ତ ଯେଉଁ ଡାଲିଟା ମୁଁ ଆଜି ବଘାରିବି କହିଦେଇଛି ବିନା ପିଆଜ ରସୁଣରେ ହେବ। ତ ସେଥିପାଇଁ ମୁଁ ଅଲରେଡ଼ି ଅଳ୍ପ ଟିକେ ରିଫାଇଣ୍ଡ ଅଏଲ୍ ଗରମ କରିଦେଇଛି। ଆପଣ ଚାହିଁଲେ ଏଥିରେ ଗୁଆ ଘିଅରେ ବି ଛୁଙ୍କ କରିପାରିବେ। ତା ଦେହରେ ଆମେ ଆଡ଼୍ କରିବା ଦୁଇଟା ଶୁଖିଲା ଲଙ୍କା, କିଛି ସୋରିଷ, କିଛି ଜିରା, ତା ସହ ଅଦା କୋରା। ଅଳ୍ପ ଅଦା କୋରା ନେବେ, ମୁଁ କୋରିକି ରଖିଛି ଦେଖନ୍ତୁ ଅଦାକୁ, ତାକୁ ଟିକେ ଦେଇଦେବେ ସ୍ପାଚୁଲା ସାହାଯ୍ୟରେ। ଦେଖାଯାଉଛି? ଏଇଟା ରଖିଦେଲା ବେଳକୁ ସେଇଟା ଦେଖାଉନି ନା। ଦେଖନ୍ତୁ, ଆଦେହରେ କିଛି ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବେ। ଭୃସଙ୍ଗ ପତ୍ର ଆଡ଼୍ କଲେ ବି ବହୁତ ଭଲ ଫ୍ଲେଭର ଆସେ। ଦେଖନ୍ତୁ, ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଧୋଇକି ରଖିଛି, ଟିକେ ପକେଇଦେବେ। ଟିକେ।
ଭଲ କଲର୍ ଆସିବା ପାଇଁ ଡାଲିର ମୁଁ ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଉଛି। ଏଥିରେ କଲର୍ଟା ଭଲ ଆସେ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ଆଡ଼୍ କରିପାରିବେ। ବାସ୍, ମୋର ଏଠି ହେଇଯାଇଛି। ହେଙ୍ଗୁ ବି ପକେଇ ପାରିବେ, କିନ୍ତୁ ମୁଁ ହେଙ୍ଗୁ ପକଉନି। ବାସ୍, ଏବେ ମୋର ଡାଲି, ସିଝା ଡାଲିଟାକୁ ମୁଁ ଡାଲିରେ କେବଳ ଲୁଣ, ହଳଦୀ ଆଉ ଟମାଟୋ ପକେଇକି ସିଝେଇ ଦେଇଥିଲି। ପିଆଜ ତ ଆଡ଼୍ ହେବନି। ମୁଁ ଏବେ ଏଥିରେ ଦେଇଦେଉଛି। ଦେଖନ୍ତୁ, ଡାଲି ରେଡ଼ି। ବିନା ପିଆଜ ରସୁଣରେ ଡାଲି ରେଡ଼ି ହେଇଗଲା। ବାସ୍, ଅଳ୍ପ ସମୟ ପାଇଁ ଆକୁ ଟିକେ ଫୁଟେଇ ନେବେ, ତାପରେ ଡାଲି ରେଡ଼ି ହେଇଯିବ। ଏବେ ମୁଁ ଯାଉଛି ବିନା ପିଆଜ ରସୁଣରେ ଟିକେ ପୋଟଳ ଆଳୁ ଟିକେ ଭାଜି ନେବି।
ହେଲାଣି, 2ଟା ବେଳେ ମତେ ଦେବି ହେଲା।
ଆଉ ପାରାଗ୍ରାଫ ପୁରା ଲେଖା। ତ ଏବେ ଦହି ବାଇଗଣ ପ୍ରିପେୟାର କରିବା। ଦହି ବାଇଗଣ ପାଇଁ ସେପଟେ ତ ପୋଟଳ ଆଳୁ ଭଜା ବସିଛି, ତ କାହିଁ ଟାଇମ୍ଟା ୱେଷ୍ଟ କରିବା, ତା ଭିତରେ ଦହି ବାଇଗଣ କରିନେବା। ତ ସେଥିପାଇଁ ମୁଁ ନେଇଛି ଦହି ବାଇଗଣ। ମୁଁ ଗୋଟେ ମସଲା ୟୁଜ୍ କରେ। ତ ଯଦି ଆପଣ ବିନା ପିଆଜ ରସୁଣରେ କରୁଛନ୍ତି, ତାହେଲେ ଖାଲି ଅଦାର ୟୁଜ୍ କରିବେ, ଆଉ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଅଦା ଆଉ ରସୁଣ ୟୁଜ୍ କରିପାରିବେ। ସେଥିପାଇଁ କି ମୁଁ ଏଥିରେ ଆଜି ବିନା ପିଆଜ ରସୁଣ, ସେଥିପାଇଁ ମୁଁ କରିଛି, ନେଇଛି ଛୋଟ ଖଣ୍ଡେ ଅଦା, ଗୋଟେ ଲଙ୍କା, ମାନେ କଞ୍ଚା ଲଙ୍କା। ଚାହିଁଲେ ଶୁଖିଲା ଲଙ୍କା ଆପଣ ନେଇପାରିବେ, କଞ୍ଚା ଲଙ୍କା ଫ୍ଲେଭରଟା ଟିକେ ଭଲ ଲାଗେ। ତା ସହ ହାଫ୍ ଟି ସ୍ପୁନ୍ ବା ଗୋଟେ ଟି ସ୍ପୁନ୍ ଆପଣ ନେବେ ପାନମଧୁରୀ, ତା ସହ କିଛି ଗୋଲମରିଚ। ଏତିକି ଆପଣ ଗ୍ରାଇଣ୍ଡ କରିନେବେ। ଗୋଲମରିଚ ଆଉ ପାନମଧୁରୀ ଆଡ଼୍ କରିବେ, ମନେ ରଖିବେ। ଏତିକି ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇ ନେବେ, ଯେମିତିକି ଆମର ଅଦା ରସୁଣ ଯେମିତି ବଟା ହେଇକି ପେଷ୍ଟ ହୁଏ, ସେମିତି ଗୋଟେ ପେଷ୍ଟ ବନେଇନେବେ। ମୁଁ ଯାଉଛି ଏବେ ବାଟିବି। ଡ୍ରାଏ ରଖିଛି, ପାଣି ଦେଇକି ତାକୁ ବାଟିଦେବି। ଫ୍ରେଣ୍ଡସ୍, ମୋର ଆଳୁ ପୋଟଳ ଭଜା ରେଡ଼ି ହେଇଯାଇଛି। ପୁରା ସିମ୍ପଲ୍ ୱେରେ ଭଜା ହେଇଛି। ଖାଲି ଆ ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ ହେଇଛି, ଆଉ କିଛି ନାହିଁ। ମୁଁ ଏମିତିକି ଆ ଦେହରେ ଖାଲି ଜିରା, ଖାଲି ନାଁକୁ ଟିକେ ଫୁଟାଏ, ସେ ଦେଖା ବି ଯିବନି ଆପଣମାନଙ୍କୁ। ମୁଁ ଗୋଟେ ହଟକେସ୍ରେ ପୁରା ରଖିଦେଉଛି, କାହିଁକିନା ଖାଇଲା ବେଳେ ଟିକେ ଗରମ ଗରମ ଦରକାର। ଆଉ ଆମ ଘରେ ସମସ୍ତେ ଲେଟ୍ ଖାଆନ୍ତି, ଲଞ୍ଚ ଆମର 2:30 ପରେ ହିଁ ହୁଏ। ଏବେ ବାଇଗଣକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଛି, ଭଲ କଷି ବାଇଗଣ ଗୁଡ଼ାକ। ତା ଦେହରେ ମୁଁ ଲୁଣ ଆଉ ହଳଦୀ ଖାଲି ଗୁଣ୍ଡ ୟୁଜ୍ କରିଛି। ଭଲ ଭାବରେ ଗୋଳେଇ ଦେଇଛି, ପାଣି ଗୁଡ଼ାକ ସବୁ ନିଗାଡ଼ି ଦେଇଛି, କାହିଁକିନା ଲୁଣ ହଳଦୀ ଗୋଳେଇ ସାରିଲା ପରେ ଦେଖିବେ ବାଇଗଣରୁ ପାଣି ବାହାରେ। ତ ପାଣି ଗୁଡ଼ା ସବୁ ନିଗାଡ଼ି ଦେବେ। କଡ଼େଇରେ ତେଲ ଗରମ କରିନେବେ। ତାକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ନହେଲେ ସେଲୋ ଫ୍ରାଏ ବି କରିପାରିବେ। ମୁଁ ଆକୁ ସେଲୋ ଫ୍ରାଏ କରିକି କାଢ଼ି ନେବି, କାହିଁକିନା ଡିପ୍ ଫ୍ରାଏ କଲେ ବହୁତ ତେଲ ପିଇଯାଏ। କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ, ମୁଁ କରୁନି। ଏଥିରେ କିଛି ମାନେ ଏତେ ଜରୁରତ ବି ନାହିଁ, ନ କଲେ ଚଳିବ, ସମସ୍ତେ ଆଡ଼୍ କରନ୍ତିନି। ଗୋଟା ଗୋଟା ଛାଣିବେ। ଦେଖନ୍ତୁ, ଏଠି ମୋର ବାଇଗଣ ଗୁଡ଼ିକ ଭାଜି ହେଇଗଲାଣି। ମୁଁ ଏଭଳିଆ କାଢ଼ି ଦେଉଛି। ମୁଁ ଟିକେ ଅଧିକା ତେଲ ଦେଇଥିଲି, କାହିଁକିନା ପିଲାମାନେ କହିଲେ ପାମ୍ପଡ଼ ଖାଇବେ ବୋଲି, ପାମ୍ପଡ଼ ବି ଛାଣିବି। ଏଠି ମୁଁ କିଛି ପାମ୍ପଡ଼ ଛାଣି ନେଉଛି। ପିଲାମାନଙ୍କର ଖାଇବା ଟାଇମ୍ ହେଇଗଲାଣି, ଅଲରେଡ଼ି 1:30 ହେଇଗଲାଣି ଟାଇମ୍, ତ ସେମାନଙ୍କୁ ମୁଁ ଦେଇଦେବି।
ଇଏ ହେଉଛି ଆକ୍ଚୁଆଲି ନଳି ପାମ୍ପଡ଼, ମୋ ଛୁଆମାନଙ୍କୁ ବହୁତ ପସନ୍ଦ। ଦେଖିଥିବେ, ନଳି ପାମ୍ପଡ଼ ମିଳେ ୟେଲୋ ୟେଲୋ କଲର୍ର, ଆଙ୍ଗୁଳିରେ ଆମେ ପୂରେଇକି ଛୁଆବେଳେ ଖାଉଥିଲୁ। ଏଠି ମୁଁ ଦହି ବାଇଗଣ ପାଇଁ କିଛି ଫ୍ରେଶ୍ ଦହି ନେଇଛି। ମୁଁ 1 କପ୍ ଦହି ନେଇଛି, ତା ଦେହରେ 3 ଚାମଚ ଚିନି ଆଡ଼୍ କଲି, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରି ଭଲ ଭାବରେ ଫେଣ୍ଟିକି ରଖିଦେଇଛି। ତା ସହ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିକି ଶୁଖିଲା ଲଙ୍କା 4ଟା ଆଡ଼୍ କରିଛି, ପଞ୍ଚ ଫୁଟଣ ଅଧା ଟି ସ୍ପୁନ୍, ତା ସହ ହେଙ୍ଗୁ କିଛି ପକାଇଛି ୟାକୁ। ତାପରେ ମୁଁ ଆଡ଼୍ କଲି ଯେଉଁ ବାଟିକି ରଖିଥିଲି ମସଲାଟା, ପାନମଧୁରୀ, ଗୋଲମରିଚ, ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିଦେଇଛି। ଏବେ ମୁଁ ଆଡ଼୍ କରିବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ୟାକୁ ହାଲକା ଭାଜି ନେବେ। କଷି ହେଇଗଲା ପରେ ଆ ଦେହରେ ମୁଁ ଅଳ୍ପ ଟିକେ କଲର୍ ପାଇଁ ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ଦେଇପାରିବେ। ତା ସହ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବେ। ୟାକୁ ଭଲ ଭାବରେ ଗୋଳେଇ ନେବେ। ହାଲକା କଷି ହେଇଗଲା ପରେ ଏଥିରେ ମୁଁ ଛାଣିକି ରଖିଥିବା ବା ଭାଜିକି ରଖିଥିବା ବାଇଗଣ ଗୁଡ଼ିକ ଏଥିରେ ମୁଁ ଆଡ଼୍ କରିଦେଉଛି। ତାକୁ ଭଲ ଭାବରେ ମୁଁ ଗୋଳେଇକି ଏବେ ମୁଁ ଦହି ଦେହରେ, ଦହିକି ଯେଉଁ ଫେଣ୍ଟିକି ରଖିଛି ଲୁଣ ଚିନି ସହ, ତା ଦେହରେ ମୁଁ ଏବିକା ଏ ମସଲା ବାଇଗଣ ଗୁଡ଼ିକ ଦେଇଦେଉଛି। ବାସ୍, ରେଡ଼ି ହେଇଗଲା। ଆକୁ ଭଲ ଭାବରେ ମୁଁ ଗୋଳେଇ ଦେବି ଦହି ସହିତ। ଏବେ ୟା ଦେହରେ କେବଳ ଆଡ଼୍ ହେବ ଆମର ଜିରା ଲଙ୍କା ଗୁଣ୍ଡ। ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ତିଆରି କରିକି ତା ଉପରେ ଟିକେ ସ୍ପ୍ରିଙ୍କଲ୍ କରିନେବେ, ବାସ୍ ହେଇଗଲା। ତ ଫ୍ରେଣ୍ଡସ୍, ମୋର ଆଜି କୁକିଂ ସରିଗଲାଣି। ଏବେ ଯାଉଛି ଲଞ୍ଚ କରିବି। ହବି ବି ଆସିଲେଣି, ତାଙ୍କୁ ଖାଇବାକୁ ଦେବି। ଘର ଲୋକ ବି ଖାଇବେ ସମସ୍ତେ, ମମି, ବାପା, ଛୁଆମାନେ ଖାଇସାରିଲେଣି। ତ ପରେ କଥା ହେଉଛି ଆପଣମାନଙ୍କ ସହ। ଦେଖନ୍ତୁ, ଆମ ଘରକୁ ଆଜି ମିଠା ଆସିଛି। ଏଥିରେ ବି ରସଗୋଲା ଅଛି। ଆଜି ଗୋଟେ ପୂଜା ଅଛି ନା, ଯେଉଁ ବିଶ୍ୱକର୍ମାଙ୍କ ପୂଜା, ସେଥିପାଇଁ ସବୁ ପୂଜା ହୁଏ। ଆମକୁ ଆଣିକି ସବୁ ଦେଇଛନ୍ତି ମିଠା, ମାନେ ଭୋଗ ବୋଧେ। ପମ୍ପରେ ଫୁଲେଇ ଦେଉଛୁ?
ପାଟିରେ ଫୁଲେଇ ପାରିବି।
ପାଟିରେ ଫୁଲେଇଲେ ଭଲ ନା, ପାଟିରେ ଫୁଲେଇଲେ ପେଟଟା କମିବ।
ବୋଲ।
ସେଇଟା କାହିଁ ଖୋଲିବି? ତାକୁ କ'ଣ କରିବି?
ବାନ୍ଧିବ ବା?
ସୂତା ବାନ୍ଧିବା କ'ଣ ଦରକାର? ସେମିତି ହାତରେ ଧରି ବୁଲୁ।
ଏତେ କେତେ ସମୟ ବୁଲିବି? ଫୁସ ହେଇଯିବ ପୁରା। ଅଟେ।